ନ୍ୟାୟ ପାଇଁ ବିଜେଡିର ଗର୍ଜନ। ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବେଳେ ଖାକି ବାହିନୀର ଦମନ ଲୀଳା। ପାଣିମାଡ଼, ଟିୟର ଗ୍ୟାସ୍ ସାଙ୍ଗକୁ ରବର ବୁଲେଟ୍ ମାଡ଼। ଆନ୍ଦୋଳନକୁ ଭଣ୍ଡୁର କରିବାକୁ ରକ୍ତମୁଖା, ସତ ଲୁଚାଇବାକୁ ପୋଲିସ ସରକାରୀ ଗୁଣ୍ଡା ସାଜିଥିବା ଅଭିଯୋଗ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟିକ ତଦନ୍ତ ସହ 2 କୋଟି କ୍ଷତିପୂରଣ ଦାବି।
ସେମାନେ ରବର ବୁଲେଟ୍ ମାରିଛନ୍ତି, ଗ୍ୟାସ୍ ବୋମା ପକାଇଛନ୍ତି, ୱାଟର କ୍ୟାନନ୍ ପାଣି ମାଡ଼ କରିଛନ୍ତି, ସେଥିରେ ବହୁତ ଲୋକ ଆହତ ହେଇଛନ୍ତି। ତାପରେ ଟିୟର ଗ୍ୟାସ୍, ଏଇ ସବୁ ପକେଇକି ଆଜି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି।
ଯିଏ ସଂଗ୍ରାମୀ, ତାଙ୍କ ସ୍ୱର କେହି କେବେ ବନ୍ଦ କରିପାରିନାହାନ୍ତି। ଆମେ ସଂଗ୍ରାମ କରିବାକୁ ଆଇଛୁ, ସଂଗ୍ରାମ କରିବୁ।
ସୀମା ଟପିଲା ପୋଲିସ ଅତ୍ୟାଚାର। ରବର ବୁଲେଟ୍, ପାଣି ମାଡ଼, ଟିୟର ଗ୍ୟାସ୍ ପ୍ରୟୋଗ। ବିଜେଡି ନେତା ପ୍ରଣବ ପ୍ରକାଶ, ପ୍ରୀତିରଞ୍ଜନ, ସାଂସଦ ସୁଲତା ଦେଓଙ୍କ ସମେତ ଅନେକ ଆହତ। ନିନ୍ଦା କଲେ ନବୀନ। ସାଂସଦ ମାନସ ମଙ୍ଗରାଜଙ୍କ ଭର୍ତ୍ସନା। କହିଲେ, ବନ୍ଦ କରିପାରିବନି ବିରୋଧୀଙ୍କ ମୁହଁ। ସଂତୃପ୍ତ ମିଶ୍ରଙ୍କ ନିନ୍ଦା। କମିଶନର କହିଲେ, ହୋଇନି ରବର ବୁଲେଟ୍ ମାଡ଼।
ମତେ ଲାଗୁଛି ଏ ସିଷ୍ଟମ ଫେଲୁଅର ପୁରା।
ଆମେ ଏହାକୁ ଧିକ୍କାର କରୁଛୁ ଏ ସରକାରକୁ।
ଏଫ୍ଏମ୍ ଛାତ୍ରୀଙ୍କୁ ମିଳିଲାନି ନ୍ୟାୟ। ପ୍ରତିବାଦରେ ବାଲେଶ୍ୱରରେ ବିଜେଡିର ରଣହୁଙ୍କାର। 8 ଘଣ୍ଟିଆ ବନ୍ଦ ଡାକରାରେ ଚକ ଅଖ ଜାମ୍। ଗଡ଼ିଲାନି ଗାଡ଼ି। ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା। ଟ୍ରେନ୍ ଚଳାଚଳ ପ୍ରଭାବିତ। 8 ନିର୍ବାଚନ ମଣ୍ଡଳୀରେ ଜନତାଙ୍କ ସମର୍ଥନ। ସରକାର ବିରୋଧରେ ନାରାବାଜି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି।
इस लड़ाई को सदन से दिल्ली में 21 जुलाई को लोकसभा का संसद का सत्र शुरू होने वाला है।
ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆକ୍ସନ ମୋଡ୍ରେ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଯୁବ କଂଗ୍ରେସ। ଓଡ଼ିଶା ସାଜିଛି ମହିଳାଙ୍କ ମୃତ କୂପ। ରାଷ୍ଟ୍ରପତି ଶାସନ ଦାବି। 21ରେ ସଂସଦ ଘେରାଉ ଅଭିଯାନ। କାଲି ଓଡ଼ିଶା ବନ୍ଦ ଡାକରା। ଘରୁ ବାହାରି ପ୍ରତିବାଦ କରିବାକୁ ସମସ୍ତଙ୍କୁ ଦଳର ଅପିଲ। ରାସ୍ତାକୁ ଓହ୍ଲାଇଲେ ବାମଦଳ ବିଏସ୍ପି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିନ୍ଦା।
ଯିଏ ଦୋଷୀ ଅଟନ୍ତି ସମୀର ସାହୁ, ତାଙ୍କୁ ରାଜ୍ୟ ସରକାର କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ପୀଡ଼ିତାଙ୍କ ପାଇଁ ବାହାରିଲା ଏବିଭିପି। ଭୁବନେଶ୍ୱର ବାଣୀବିହାର ଓ ସମ୍ବଲପୁରରେ ଆନ୍ଦୋଳନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ବାଲେଶ୍ୱର ଏସ୍ପିଙ୍କ ଇସ୍ତଫା ଦାବି। ଅଭିଯୋଗ ସତ୍ତ୍ୱେ ପ୍ରଶାସନର ଦାୟିତ୍ୱହୀନତାରୁ ଚାଲିଗଲା ଜୀବନ। ସବୁ ଜାଣିଶୁଣି ନ୍ୟାୟ ଦେଲାନି ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି। ସବୁ ସଦସ୍ୟଙ୍କୁ ଗିରଫ କରିବାକୁ ଦାବି।
ମୋ ଛୁଆ ଆତ୍ମହତ୍ୟା କରିନାହିଁ, ମୋ ଝିଅକୁ ମାରି ଦିଆଯାଇଛି। ସେଇମାନେ ସମସ୍ତେ ମିଳିମିଶି ମୋ ଝିଅଟାକୁ ମାରିଦେଲେ।
ସୁନା ଝିଅକୁ ହରାଇ ଗୁମୁରି କାନ୍ଦୁଛି ଗାଁ। ମୃତ ଛାତ୍ରୀଙ୍କ ବାପାଙ୍କ ସାଂଘାତିକ ଅଭିଯୋଗ। ଝିଅକୁ ମିଳିମିଶି ମାରିଦେଲେ। ଅଧ୍ୟାପକ ନିର୍ଯାତନା ଦେଉଥିଲେ ବୋଲି କହିଥିଲେ ପୀଡ଼ିତା। ବଦନାମ କରିବାକୁ କିଛି ଅଧ୍ୟାପକ ରଚିଥିଲେ ଷଡ଼ଯନ୍ତ୍ର। ଛାତ୍ରଙ୍କୁ ମୋହରା କରି ଚରିତ୍ର ସଂହାର ପାଇଁ କରିଥିଲେ ପ୍ରୟାସ। କାହିଁକି ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ ବୋଲି ଉଠାଇଲେ ପ୍ରଶ୍ନ। ନ୍ୟାୟ ଦାବିରେ ମହିଳାଙ୍କ ଆତ୍ମାହୁତି ଧମକ। ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରାଯାଉନଥିବାରୁ ଧମକ ଦେଲେ କଟକ ଖୁଣ୍ଟୁଣି ଅଞ୍ଚଳର ମହିଳା। ଜିଲ୍ଲାପାଳ, ଏସ୍ପିଙ୍କୁ ଗୁହାରି ସତ୍ତ୍ୱେ ମିଳୁନି ଫଳ। ହତାଶ ହୋଇ ଚରମ ପଦକ୍ଷେପ ନେବାକୁ ଚେତାବନୀ। ଛାନିଆରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଦୁର୍ବ୍ୟବହାର ଅଭିଯୋଗରେ ଖଲିକୋଟ କଲେଜର ପୂର୍ବତନ ଛାତ୍ରଙ୍କ ଆତ୍ମାହୁତି ଧମକ। ଏବଂ 20 ଯାଏଁ ନାହିଁ ନିସ୍ତାର। ଲଘୁଚାପ ପ୍ରଭାବରେ ପ୍ରବଳ ବୃଷ୍ଟିପାତ ସମ୍ଭାବନା। କାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ଭବାନୀପାଟଣାରେ ପ୍ରବଳ ବର୍ଷା ରେକର୍ଡ। କେନ୍ଦୁଝରରେ ବଜ୍ରପାତରେ 3 ମୃତ।